ପୁରା ଆଫଗାନିସ୍ତାନକୁ କବ୍ଜା କରିବ ତାଲିବାନ। ରାଜଧାନୀରୁ ମାତ୍ର 150 କିଲୋମିଟର ଦୂରରେ ଅଛନ୍ତି ତାଲିବାନୀ। ଆଜି ଗଜନୀ ସହରକୁ ନିଜ କବ୍ଜାକୁ ନେଇନେବା ପରେ ତାଲିବାନର ଆତ୍ମବିଶ୍ୱାସ ଖୁବ୍ ବଢ଼ିଯାଇଛି। ତାଲିବାନୀମାନେ କାନ୍ଦାହାରର ଜେଲ୍ ମଧ୍ୟ ଆଜି ଭାଙ୍ଗିଛନ୍ତି। ଜେଲ୍ ଭାଙ୍ଗିବା ସହିତ ସେଠାରେ ଥିବା ସମସ୍ତ ରାଜନୈତିକ କଏଦୀଙ୍କୁ ନେଇ ସେମାନେ ପଳାଇ ଯାଇଛନ୍ତି। ଗତ କିଛି ଦିନ ପୂର୍ବରୁ କାନ୍ଦାହାର ଜେଲ୍ ଉପରେ ନଜର ପକାଇଥିଲେ ମଧ୍ୟ ବିଫଳ ହୋଇଥିଲା ତାଲିବାନ, କିନ୍ତୁ ଏବେ ସେ ମିଶନରେ ସେମାନେ ସଫଳ ହୋଇଛନ୍ତି। ଯଦି ଏଭଳି ଭାବରେ ତାଲିବାନର ବର୍ବରତା ଜାରି ରୁହେ, ତେବେ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ତାଲିବାନ ନିଜ ଅକ୍ତିଆରକୁ ନେଇଯିବ ବୋଲି ପୂର୍ବାନୁମାନ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା। ଏବେ ସୁଦ୍ଧା ଆଫଗାନିସ୍ତାନର ଅଧାରୁ ଅଧିକ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇ କ୍ରୂର ଶାସନ ଆରମ୍ଭ କରିଦେଇଛନ୍ତି ତାଲିବାନ ନେତାମାନେ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରିନେବା ପରେ ତାଲିବାନକୁ ଆୟତ୍ତ କରିବା ଏବେ କାଠିକର ହୋଇପଡ଼ିଛି। ଏପଟେ ପରିସ୍ଥିତିକୁ ନଜର ରଖି ଆଫଗାନିସ୍ତାନ ନିଜର ସେନା ମୁଖ୍ୟ ପରିବର୍ତ୍ତନ କରିଛି। ଅନ୍ୟପଟେ ଆଫଗାନିସ୍ତାନକୁ ଭାରତ ଦେଇଥିବା ଯୁଦ୍ଧ ବିମାନ MI-24କୁ ନିଜ ଅକ୍ତିଆରକୁ ନେଇଛି ତାଲିବାନ। 2019ରେ ଭାରତ ଆଫଗାନିସ୍ତାନକୁ ଏ ହେଲିକପ୍ଟର ଗିଫ୍ଟ ଦେଇଥିଲା। ଆଫଗାନିସ୍ତାନରେ ଏଭଳି ସଙ୍କଟ ଦେଖି ପଡ଼ୋଶୀ ଦେଶ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି। ଆପୋଷ ଆଲୋଚନା ମଧ୍ୟରେ ବିବାଦର ସମାଧାନ ହେବା ଦରକାର ବୋଲି ବିରୋଧୀ କହିଛନ୍ତି। ଆମେରିକା ମଧ୍ୟ ଏଥିରେ କୌଣସି ହସ୍ତକ୍ଷେପ ନ କରିବାକୁ ସିଧା ସିଧା କହିଦେଇଛନ୍ତି। ଏପଟେ ଆଫଗାନ ସରକାର ସରକାରୀ କ୍ଷମତାକୁ ତାଲିବାନ ସହିତ ବାଣ୍ଟିବା ପାଇଁ ଚିନ୍ତା କରୁଛନ୍ତି। ଦେଶରେ ଚାଲିଥିବା ହିଂସାକୁ ବନ୍ଦ କଲେ ତାଲିବାନ ସରକାରରେ ମଧ୍ୟ କିଛି ମାତ୍ରାରେ କ୍ଷମତାରେ ରହିବ ବୋଲି ଆଫଗାନ ସରକାର ପ୍ରସ୍ତାବ ରଖିଛନ୍ତି।